ଡହ ଡହ ଖରାରେ ଏଇ ଛୋଟ ବାଗାନଟି, ଅଳ୍ପ ବହୁତ ଗଛ ବି ଲାଗିଛି। ଆଉ ବାଗାନର ମଝାମଝି ଏଇ ସେଲ୍ଟରଟି, ଯାହା ପାଖରେ ଠେକୁଆଟିଏ ଖେଳୁଛି। ଆଉ ଅନ୍ୟପଟେ ଗଛ ମୂଳରେ ବିଶ୍ରାମ ନେଉଛନ୍ତି ଦୁଇଟି ବତକ। କିନ୍ତୁ ଅନ୍ୟପଟେ ଏବେ ତୟାର ହେଉଛି ଏଇ ଲୌହ ଦାନବଟି। ଜେସିବି ମେସିନ୍ ଭାଙ୍ଗି ପକାଉଛି ଏଇ ସେଲ୍ଟରଟିକୁ। ଆଉ ଏହା ପଛରେ ରହିଛି ଜମିକୁ ନେଇ ଏକ ବିବାଦ। ଭଙ୍ଗା ଚାଲିଛି ଏଇ ସେଲ୍ଟରଟି। ଆଉ ଅଭିଯୋଗ ଆସିଛି ଜଣେ ସରକାରୀ ଅଧିକାରୀଙ୍କ ନାଁରେ। ଆଉ ଅଭିଯୋଗ ଆଣିଛନ୍ତି ଗଜପତି ମାଟିର ଗଜପତି ରାଜାଙ୍କର ଦାୟଦମାନେ। ଅଭିଯୋଗ ଆଧାରରେ ଏଇ ଜାଗାଟିକୁ ଜବରଦଖଲ କରି ରଖିଥିଲେ ଏଇ ପୋଲିସ ଅଧିକାରୀ ଜଣକ। ଇଏ ହେଉଛନ୍ତି କମାଣ୍ଡେଣ୍ଟ ସାହେବ। ତେବେ ଏଇ ଜମିରେ ଏଇ ସୁନ୍ଦର ବାଗାନଟିକୁ ତିଆରି କରିଛନ୍ତି ଶ୍ରୀ ଜୁରିଆ ବେହେରା, ଯିଏକି OPS 1 commandant officer ଅଟନ୍ତି। ତାଙ୍କର ପ୍ରଚେଷ୍ଟାରେ ହିଁ ଏଇ ଜମିଟିକୁ ଏଭଳି ରୂପ ପରିବର୍ତ୍ତିତ କରି ଏଠାରେ ଗଛପତ୍ର ଆଉ ସବୁଜିମାରେ ଭର୍ତ୍ତି କରାଯାଇଛି। ତା ସହିତ ମଧ୍ୟ ଭଙ୍ଗା ଯାଉଥିବା ଏଇ ସେଲ୍ଟରଟିକୁ ଦେଖନ୍ତୁ, ଏଠାରେ ମଧ୍ୟ ଲେଖାଯାଇଛି କମାଣ୍ଡାଣ୍ଟ ରିଜର୍ଭ ଅଫିସ। ତେବେ ନିଶ୍ଚିତ ଭାବରେ ଏଇ ଜମିଟିକୁ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବ୍ୟବହାର ନ କରି ଏଇ ଜାଗାଟିକୁ ସବୁଜିମାମୟ କରିବାକୁ ଚାହୁଁଥିବା ଶ୍ରୀ ବେହେରାଙ୍କ ସହଯୋଗୀ କହିଛନ୍ତି। ତେବେ କମାଣ୍ଡାଣ୍ଟ ସାହେବଙ୍କ ନାଁ ହେଉଛି ଜୁରିଆ ବେହେରା। ତେବେ ରାଣୀମାଙ୍କ ଅଭିଯୋଗ ଆଧାରରେ ଜୁରିଆ ବେହେରା ଏହି ସ୍ଥାନରେ ଗଛପତ୍ର ଲଗେଇ ଏହାକୁ ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାଣୀମାଙ୍କର ଯିଏ ସହଯୋଗୀ ରହିଛନ୍ତି ସେ କହୁଛନ୍ତି ଯେ ସମସ୍ତ ପ୍ରକାରର ବେଆଇନ କାର୍ଯ୍ୟ କରାଯାଉଥିଲା ଏହି ଜମି ଉପରେ, ଯାହାକି ତାଙ୍କର ଅଟେ। ତେବେ ପୋଲିସ ଉପସ୍ଥିତିରେ ଭଙ୍ଗା ଚାଲିଛି ଏହି ସେଲ୍ଟରଟିକୁ।
ଏଇଟା ରାଜ ପରିବାର ଜମି, ଜଗନ୍ନାଥ ନାଁରେ ଅଛି। ସେଟା ପାଇଁ ଆମେ କଲ୍ୟାଣୀ ଗଜପତିଙ୍କ ଉପସ୍ଥିତିରେ ବହୁତ ବାର ଯାଇଥିଲୁ ତାଙ୍କ ଥିଲେ କମ୍ପ୍ରମାଇଜ କରିବାକୁ, ଛାଡ଼ିବା ପାଇଁ ବୋଲିକି। ତାଙ୍କେ ବିଲକୁଲ ଆମର ମ୍ୟାଡ଼ାମକୁ ମିସବିହେଭିୟର କଲେ। ସେଣିକାନୁ ମ୍ୟାଡ଼ାମ ଉପସ୍ଥିତିରେ ଆଜି ଆମେ ଉଚ୍ଛେଦ କରିବାର ଆରମ୍ଭ କରିଛୁ। ଏସ୍ପିକି ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ତାପରେ ଆମ ତହସିଲଦାର ଆସିଥିଲେ, ଆମ ଡିମାର୍କେସନ ପକେଇଥିଲୁ। ଆମେ ଡିମାର୍କେସନର ଆମର ମ୍ୟାପ୍ ଥିଲେ ଆମକୁ ଦେଇଛନ୍ତି।
ତେବେ ରାଜଜେମା କଲ୍ୟାଣୀ ଗଜପତିଙ୍କର ଅଭିଯୋଗ ଯେ ତାଙ୍କ ଜମିକୁ ଜବରଦଖଲ କରାଯାଇଛି। ସରକାରୀ ଜମି ସହିତ ମହାରାଜାଙ୍କ ଜମିକୁ ଅଧିକାର କରିନେଇଛନ୍ତି ସେମାନେ। ଆଉ କ୍ଷମତାର ଗର୍ବରେ ଏଭଳି କାର୍ଯ୍ୟ କରିବା ପାଇଁ ସାହସ ଜୁଟାଇଛନ୍ତି କମାଣ୍ଡେଣ୍ଟ ସାହେବ, ଯାହାଫଳରେ ସେ ବେସାହାରା ହୋଇପଡ଼ିଛନ୍ତି। ରାଜଜେମା କଲ୍ୟାଣୀ ଗଜପତିଙ୍କ ଅଭିଯୋଗ ପରେ ବି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ, ତାହା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ସହଯୋଗୀ। ତେବେ ଏହା ପଛରେ ଅଧିକାରୀ ଜଣଙ୍କ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଏ ଜାଗାଟିକୁ ଆପଣ ଦେଖନ୍ତୁ, କିଭଳି ଭାବରେ ଏହି ଜାଗାରେ ବିଭିନ୍ନ ରକମର ଗଛ ଲଗାଯାଇଛି। ତା ସହିତ ବିଶ୍ରାମ ନେବା ପାଇଁ ଏହି ସେଲ୍ଟରଟିକୁ ମଧ୍ୟ ତିଆରି କରାଯାଇଥିଲା। ଜୁରିଆ ବେହେରା ନିଜ ଅଧୀନସ୍ଥ କର୍ମଚାରୀଙ୍କୁ ନେଇ ଏହି ଜାଗାଟିକୁ ସମତୁଲ କରିବା ସହିତ ପାହାଡ଼ ଖୋଳିବା ଏବଂ ତା ସହିତ ଏହି ବାଗାନଟିକୁ ତିଆରି କରିଛନ୍ତି ନିଜ କଠିନ ପରିଶ୍ରମରେ। ତା ସହିତ ଏଠାରେ ଯବାନମାନଙ୍କୁ ନିୟୋଜିତ କରି ତାଙ୍କୁ ଏହି ଗଛ ଲଗେଇବା ପାଇଁ ମଧ୍ୟ ଉତ୍ସାହିତ କରିଛନ୍ତି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଅଧିକାରୀ ଜଣକ।
ନାଇଁ, କିଏ କରିଛି ସେମିତି ତ କିଛି ନୁହଁ। ମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ରାଣୀଙ୍କ ଲ୍ୟାଣ୍ଡ କି ଯାହା କିଛି, ସେଟା ତ ପର କଥା। କିନ୍ତୁ ଯେହେତୁ ଲ୍ୟାଣ୍ଡ ଗୋଟେ ପଡ଼ିଥିଲା, ସଫାସଫି କରିକି ମାନେ ସେ ସାଙ୍ଗର ସେ ନିଜର ତ ଗୋଟେ ସେଲ୍ଫ ଇଣ୍ଟରେଷ୍ଟନେସ୍, ଗୋଟେ ଗଛପତ୍ର ଲଗେଇବା, ଯୋଉ ଜାଗା ଗଲେ ବି ସେ ଗଛପତ୍ର ଲଗେଇବେ, ମାନେ ସୁନ୍ଦର ପରିବେଶ ସୁନ୍ଦର ରଖିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଯାହାଫଳରେ ସିଏ ନିଜେ ମାନେ ପରିଶ୍ରମ କରି, ମାନେ ବହୁତ ବାଟାଲିୟନର କଥା, ବହୁତ ପିଲା ମାନେ ପରିଶ୍ରମ କରିକି ଏ ଜିନିଷଟା କରିଛନ୍ତି। ସେମିତି କାହାର ମାନେ ଏଠି କିଛି ଆମର କିଛି ହସ୍ତକ୍ଷେପ ସେମିତି କିଛି ନାହିଁ, ମାନେ ଜାଗା ଆମେ ନେଇଯିବୁ ବୋଲି। ମାନେ ଏବେ ବି ମାନେ କଥା ଅଛି, ମାନେ ଯଦି ଜାଗା ନେଇବେ ନେଇଯାଆନ୍ତୁ, ସେମିତି କିଛି ଆମର ଅଧିକାର ନାହିଁ। ଫଣ୍ଡ କଥା ଶୁଣନ୍ତୁ, ଫଣ୍ଡ କଥା କହିଲେ ମୁଁ ତ ଫଣ୍ଡ କଥା ଉପରେ ମୁଁ କହିପାରିବିନି, ପଇସା ପତ୍ର କୋଉଠି ଆସେ କ'ଣ, ମାନେ ନିଜେ କଲେକ୍ସନ କରନ୍ତି, ଗଛପତ୍ର ଆଣିକି ଲଗାନ୍ତି।
ତେବେ ଘଟଣାର ଦୁଇଟି ପାର୍ଶ୍ୱ ଆପଣଙ୍କ ସାମ୍ନାରେ। ତେବେ କଥା ହେଉଛି ଯେ ବାସ୍ତବିକ ଏ ଜମି କ'ଣ ରାଜଜେମାଙ୍କର? ଆଉ ଯଦି ରାଜଜେମାଙ୍କର, ତେବେ ପୋଲିସ ବାବୁ କାହିଁକି ଏହି ଜମିରେ ଏଭଳି ବାଗାନ ସୃଷ୍ଟି କଲେ? ଯଦି ତାଙ୍କୁ ଏହି ଜମିଟିକୁ ନିଜ ଅଧିଗ୍ରହଣକୁ ନେବାର ଥିଲା, ତାହେଲେ ଅନ୍ୟ କିଛି ଅଟ୍ଟାଳିକା ବି ନିର୍ମାଣ କରିପାରିଥାନ୍ତେ। ତେବେ ଘଟଣାର ସତ୍ୟାସତ୍ୟକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଆଉ ଯାହା ଉପରେ ବିଭାଗୀୟ ଅଧିକାରୀଙ୍କ ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।